ପ୍ରୟାସ ପକ୍ଷରୁ ସାମୂହିକ ବିବାହ। ସାମାଜିକ ଜୀବନରେ ବିବାହ ଏକ ମହତ୍ୱପୂର୍ଣ୍ଣ ଘଟଣା। ପରିବାରର ଅସହମତି, ଯୌତୁକ ଅସଙ୍ଗତ, ଅନାବଶ୍ୟକୀୟ ସାମାଜିକ ପ୍ରଥା, ବୈବାହିକ ଉତରଦାୟୀତ୍ୱ ସମ୍ପର୍କରେ ଅନଭିଜ୍ଞତା, ଝିଅମାନଙ୍କୁ ସାମଗ୍ରୀ କରିବାର ଅଭିପ୍ରାୟ ଓ ମନସ୍ତାତ୍ୱିକ ଅଭାବ ଯୋଗୁଁ ବିବାହ ହୋଇପାରୁନାହିଁ ଏବଂ ବିବାହ ହେଲେ ମଧ୍ୟ ଚିରସ୍ଥାୟୀ ହୋଇପାରୁନାହିଁ। ଏହାର ପ୍ରତିକାର ସ୍ୱରୂପ ନବବଧୂକୁ ସଚେତନ କରିବା, ଆର୍ଥିକ ଅନଗ୍ରସରକୁ ପ୍ରାଧାନ୍ୟ ଦେବା, ଯୌତୁକ ବିରୁଦ୍ଧରେ ସଚେତନ କରାଇବା ଓ ଏକ ସୁସ୍ଥ ଚିରସ୍ଥାୟୀ ବୁଝାମଣାପୂର୍ଣ୍ଣ ବୈବାହିକ ଜୀବନର ଲକ୍ଷ୍ୟ ହାସଲ କରିଥାଏ ପ୍ରୟାସ।
ଏଇଟା ନିଶ୍ଚିତ ସମସ୍ତ ନାରୀ ଜାତି ପାଇଁ ବହୁତ ଗର୍ବର ବିଷୟ, ଯେତେବେଳେ ଆମେ ଆମ ହିନ୍ଦୁ ବିବାହିକ ରୀତିରେ ମ୍ୟାରେଜ କରୁଛୁ, ବିବାହ କରୁଛୁ ଏବଂ ମୁଁ କନ୍ୟାର ମାତା ପିତା ଉଭୟ ହିସାବରେ କନ୍ୟାଦାନ କରୁଛି। ଆମର ଯେଉଁ ସଂସ୍କୃତି ପରମ୍ପରା ଅଛି ତାକୁ ନେଇକି କିନ୍ତୁ ନାରୀମାନେ ବି ଝିଅମାନଙ୍କର କନ୍ୟାଦାନ କରିପାରିବେ। ଆଉ ସାମୂହିକ ବିବାହ ହେଉଛି କୌଣସି ଯୌତୁକ ନାହିଁ, କୌଣସି ଜାତି ଭେଦ ନାହିଁ, କୌଣସି ବର୍ଣ୍ଣଭେଦ ନାହିଁ, ସମସ୍ତେ ଏଇଠି ଆସିକି ବିବାହ ହେଇପାରିବେ। ସମାଜର ସମସ୍ତ ଲୋକ ଆଶୀର୍ବାଦ କରୁଛନ୍ତି, ଉପହାର ଦେଉଛନ୍ତି। ଏମାନଙ୍କର ଜୀବନ କେମିତି ସୁଖମୟ ରହିବ ତାର କାମନା କରୁଛି।
ଏହି ଅନୁଷ୍ଠାନ ଦୀର୍ଘ ୯ ବର୍ଷ ମଧ୍ୟରେ ୨୨୫ ଗୋଟି ସାମୂହିକ ବିବାହ ସଫଳତାର ସହିତ ଆୟୋଜନ କରିଆସିଛି।
ପ୍ରୟାସ ଯେଉଁ ଉତ୍ସବଟା ଆସିଛି, ଆର୍ଥିକ ଅବସ୍ଥା ଯେଉଁମାନେ ବିବାହ ହେଇପାରୁନାହାନ୍ତି, ତ ଏଇ ପ୍ରୟାସ ସେ ତାହାର ବ୍ୟବସ୍ଥା କରିଛନ୍ତି, ନିଜ ପିତାମାତା ହେଇ ସବୁକିଛିର ସମାଧାନ କରିଛନ୍ତି। ଆଉ ତାପରେ ଆମର ହେଲା ଲଭ୍ ମ୍ୟାରେଜ୍, ଆମେ ଲଭ୍ କରିକି ବି ମ୍ୟାରେଜ୍ କରିପାରିନଥିଲୁ ଆର୍ଥିକ ଅବସ୍ଥା ପାଇଁ। ତାପରେ ଆମେ ଜାଣିଲୁ ପ୍ରୟାସ ଯେତେବେଳେ ଏମିତି ପ୍ରକାର ସୁବର୍ଣ୍ଣ ସୁଯୋଗଟେ ଆଣିଛନ୍ତି, ତାହେଲେ ଆମେ ଏଠି ଫର୍ମ ପକାଇ ଆସିକି ହେଲୁ। ଆମେ କାଲିଠୁ ଆସି ସାରିଲା ପରେ ଆମର ମଧୁ ମ୍ୟାମ୍, ଲକ୍ଷ୍ମୀ ମ୍ୟାମ୍ ଆଉ ସମସ୍ତେ ଯେତେ ଅଛନ୍ତି, ଯେଉଁ ସାର୍ ଅଛନ୍ତି, ସେ ଆମକୁ ନିଜ ଝିଅ ପୁଅ ପରି ପାଳିଛନ୍ତି। କାଲିଠାରୁ ଆମକୁ ବହୁତ ବହୁତ ଖୁସି ଦେଇଛନ୍ତି। ଆମେ କେବେ ଭାବିନଥିଲୁ ଦୂର ଜାଗା ଏତେ ବାଟ, ମାନେ ଆମେ ଖୁସି ହେଇପାରିବୁ କି ନାହିଁ ଜାଣିନୁ, କିନ୍ତୁ ଅଚିହ୍ନା ଲୋକ, କିନ୍ତୁ ଆମେ ଏଠିକି ଆସି ସାରିଲା ପରେ ଆମେ ଜାଣିଲୁ ସମସ୍ତେ ବହୁତ ଭଲ ଆଉ ଆମକୁ ବହୁତ ଭଲ ସମ୍ମାନ ଦେଉଛନ୍ତି।
ସମାଜର ସବୁ ବର୍ଗ, ଗୋଷ୍ଠୀ, ଜାତି ତଥା ବିଧବା, ଅକର୍ମଣ୍ୟ, ଆର୍ଥିକ ଅନଗ୍ରସର ଓ ଅବହେଳିତ ଲୋକଙ୍କୁ ଏକତ୍ର କରି ସାମୂହିକ ବିବାହକୁ ଏକ ସାମାଜିକ ମହୋତ୍ସବର ମାନ୍ୟତା ଦେଇଛି ପ୍ରୟାସ। ୪ ଫେବୃୟାରୀ ୨୦୨୩ ଶନିବାର ସନ୍ଧ୍ୟାରେ ମଙ୍ଗନ, ମେହେନ୍ଦୀ ଓ ସଙ୍ଗୀତ କାର୍ଯ୍ୟକ୍ରମ ଏବଂ ୫ ଫେବୃୟାରୀ ରବିବାର ଦିନ ସାମୂହିକ ବିବାହର ମହୋତ୍ସବ ଅନୁଷ୍ଠିତ ହୋଇଛି। ପରିବାରର ଉପସ୍ଥିତିରେ ବିବାହ ହେବା ସହ ଆଇନ ଅନୁଯାୟୀ ରେଜିଷ୍ଟ୍ରିଭୁକ୍ତ କରାଯାଏ। ପ୍ରୟାସ ପକ୍ଷରୁ ଏହା ନବମ ବିବାହ ମହୋତ୍ସବ ଅନୁଷ୍ଠିତ ହେଉଛି ବୋଲି ଅଭ୍ୟର୍ଥନା କମିଟିର ଆବାହକ ତଥା ଶିକ୍ଷାବିତ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକ କହିଥିଲେ।
କାର୍ଯ୍ୟକ୍ରମକୁ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରୁଛି। ଯୌତୁକ ବିହୀନ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆଜି ସମସ୍ତ ଗାଁରୁ ଆଉ ସହରରୁ ମଧ୍ୟ ପିଲାମାନେ ଆସିକି ବିବାହଘର କରୁଛନ୍ତି। ଯେଉଁମାନେ 7 ବର୍ଷ 10 ବର୍ଷ ଲଭ୍ କରିକି ମଧ୍ୟ ଘରେ ତାଙ୍କର ରାଜି ହୁଅନ୍ତିନି, ସେଇ ବାହାଘର ମଧ୍ୟ ପ୍ରୟାସ ପରିବାର ଆମର ଆଜି କରିପାରୁଛି। ନିଶ୍ଚିତ ଭାବରେ ମୁଁ ବନ ଭାଇ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ବର କନ୍ୟା ପ୍ରତିବର୍ଷ ଯେଉଁଟା ଆମେ ଚାହୁଁଛୁ, ପ୍ରତିବର୍ଷ 1 ନମ୍ବର ବରକନ୍ୟାରେ ମୁଁ ସବୁବେଳେ ସାମିଲ ହେଇକି ରହିଥାଏ, ନିଜକୁ ତାଙ୍କୁ ଆମ ପରିବାରର ସଦସ୍ୟ ଭଳିଆ ରଖିଥାଏ। ତେଣୁ ନିଶ୍ଚିତ ଭାବରେ ଏଇଟା ପ୍ରଭୁଙ୍କ ଆଶୀର୍ବାଦ ନହେଲେ ହେଇପାରିବନି। ପ୍ରଭୁଙ୍କ ଆଶୀର୍ବାଦ ସବୁଦିନ ପାଇଁ ଥାଉ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଇଏ ରହିଲେ ଆମେ ନିଶ୍ଚିତ ଭାବରେ ଆଗେଇ ନେବୁ।
ୟୁନିଟ୍ ୨ ଆର୍ଯ୍ୟ ସଂସ୍କୃତି ମନ୍ଦିରଠାରୁ ୨୫ ଜଣ ବର ବରଯାତ୍ରୀ ଧରି ବହୁ ଜାକଜକମରେ ବାହାରି ୟୁନିଟ୍ ୩ ସ୍ଥିତ ଶ୍ରୀରାମ ମନ୍ଦିରରୁ ବରାନୁଗମନ କରିଥିଲେ।
ଆଉ ମୁଁ ଏଇଠି ଯୋଗାଯୋଗ ତ ପ୍ରାୟ ପ୍ରୟାସରେ ଦେଖିଲି, ନମ୍ବର କଣ୍ଟାକ୍ଟ କରିକି ଆସିଲି ମ୍ୟାରେଜ୍। ବେନିଫିଟ୍ ବହୁତ ଅଛି ସାର୍, ସବୁ ପ୍ରକାର ଜିନିଷ ବାପା ମାଆଠୁ ଧରିକି ସବୁ ଏଇଠି ଫେସିଲିଟି ମିଳୁଛି ଆମକୁ। ଯାହାର ବି ବାପା ମା ନଥିବେ ସେ ବି ବେଟର୍ ଆସନ୍ତି, ଭାଇ ଭାଉଜ ଆସନ୍ତି, ପିଉସୀମାନଙ୍କ ସମସ୍ତେ ଖୁସି ଥାଇକି।
ଏହି କାର୍ଯ୍ୟକ୍ରମରେ ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗର ହାତ ବଢ଼ାଇଛନ୍ତି ବୋଲି ପ୍ରୟାସର ଅଧ୍ୟକ୍ଷ ବନ ମହାନ୍ତି କହିବା ସହିତ ଜନସାଧାରଣଙ୍କୁ ସାମାଜିକ ଉତ୍ତରଦାୟିତ୍ୱ ନିର୍ବାହନ କରିବାକୁ ଅନୁରୋଧ କରିଥିଲେ।
ପ୍ରୟାସ ଅନୁଷ୍ଠାନ ତରଫରୁ ଦୀର୍ଘ ୯ ବର୍ଷ ଧରି ଏହି ରାମ ମନ୍ଦିର ପରିସରରେ ଏହି ବିବାହ କାର୍ଯ୍ୟ ଅନୁଷ୍ଠିତ ହେଉଛି। ଜାତି, ଯୌତୁକ, ଜାତକ ବିହୀନ ବାହାଘର, ସମ୍ପୂର୍ଣ୍ଣ ରୂପେ ବାହାଘର। ଏଇ ଯୌତୁକ ପ୍ରଥା ଯେଉଁଭଳି ଭାବରେ ଅଗ୍ରସର ହେଲାଣି, ତାକୁ ବିରୋଧ କରିକି ଆମେ ଏ ବାହାଘର କାର୍ଯ୍ୟ କରୁଛୁ। ବିଶେଷ କରି ଆଦିବାସୀ, ହରିଜନ, ଆଉ ଦୁର୍ବଳ ଶ୍ରେଣୀର ଲୋକ, ଯେଉଁମାନେ ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକମାନଙ୍କର ବାହାଘରକୁ ଆମେ ପ୍ରାଧାନ୍ୟ ଦେଇଥାଉ। ଆମେ ଆଗରୁ ଦେଖୁଥିଲୁ ହରିଜନ ଆଦିବାସୀ ଲୋକ ବହୁତ ଆସୁଥିଲେ, ଏବେ କିନ୍ତୁ ଶିକ୍ଷିତ ସବର୍ଣ୍ଣ ଲୋକ ଆଇଲେଣି। ସୋ ସବର୍ଣ୍ଣ ଲୋକମାନେ ଧୀରେ ଧୀରେ ଶିକ୍ଷିତ ଲୋକମାନେ ଯୌତୁକକୁ ଅଗ୍ରାହ୍ୟ କରିଛନ୍ତି, ଏଇ ମଞ୍ଚରେ ମଧ୍ୟ ବାହା ହେଉଛନ୍ତି। ଆଉ ଆଶା କରୁଛୁ ଏହାର ପ୍ରଭାବ ସାରା ଓଡ଼ିଶାରେ ଦିନେ ଦିନେ ପଡ଼ିବ ଆଉ ଧୀରେ ଧୀରେ ଲୋକମାନେ ସାମୂହିକ ବିବାହକୁ ଗ୍ରହଣ କରିବେ, ଯେଉଁଟା ଓଡ଼ିଶାରେ ହେଇନାହିଁ। ଏ ପ୍ରଥମ କରି ଓଡ଼ିଶାରେ କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି ଆଉ ଧୀରେ ଧୀରେ ଆକୁ ଲୋକ ଧୀରେ ଧୀରେ ଗ୍ରହଣ କରିବେ। ଆଉ ଏ ବାହାଘରରେ ଯେଉଁମାନେ ଆସୁଛନ୍ତି ଏ ଭୁବନେଶ୍ୱର ତା ଉପକଣ୍ଠ ପାଖାପାଖିରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଏଠି 2 ଦିନ ରହିବା ଖାଇବାର ବନ୍ଦୋବସ୍ତ କରାହେଇଛି। ବାହାଘର ପରେ ସେମାନେ ଚଳିବା ପାଇଁ ଯେଉଁ ମାସକର ଯାହା ଆମେ ଗ୍ରୋସରୀ ମଧ୍ୟ ଦେଉଛୁ, ଚଳିବା ପାଇଁ ଯାହା ଦରକାର ନିହାତି ଗୋଟେ ପରିବାର ଚଳିବା ପାଇଁ ଇନିସିଆଲି ଯାହା ଦରକାର ଆମେ ତାକୁ ମଧ୍ୟ ଉପହାର ସ୍ୱରୂପ ତାଙ୍କୁ ପ୍ରଦାନ କରୁଛୁ। ସୋ ଆଶା କରୁଛୁ ଇଏ ଲୋକଙ୍କର ଧୀରେ ଧୀରେ ଗ୍ରହଣୀୟ ହେବ, ଲୋକ ଏହାକୁ ସମାଜରେ ଗ୍ରହଣ କରିବେ। ଚଳିତ ବର୍ଷ 55 ଜଣ ପୁଅ ଝିଅ ଆସିଥିଲେ। ଆମେ ତାଙ୍କୁ ବିଭିନ୍ନ ଭାବରେ ସ୍କ୍ରୁଟିନି କରିକି ଜାଣିପାରିଲୁ ଯେ ସେଥିରେ କିଛି ମଧ୍ୟ ବାହାଘର ତାଙ୍କର ହେଇସାରିଛି, ଏଠି ଆସିକି ଦ୍ୱିତୀୟ ବାହାଘର କରିବାକୁ ଚାହୁଁଛି। ତେଣୁ ଆମେ ସେମାନଙ୍କୁ କାଟି ଦେଇଛୁ, ସମୁଦାୟ 25 ଜଣଙ୍କୁ ଏଠି ବାହାଘର କରାଉଛୁ। ନାଇଁ, ୟା ପରେ ଆମେ ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ତାଙ୍କୁ ମ୍ୟାରେଜ୍ ସାର୍ଟିଫିକେଟ୍ ଯୋଗାଇ ଦେଉଛୁ। କିନ୍ତୁ ତାପରେ ଆମ ଯେଉଁମାନେ ଆମ ସହିତ ଯୋଗାଯୋଗ ରହିବେ, ଆମେ ତାଙ୍କୁ ଭୁବନେଶ୍ୱର କୋର୍ଟରେ ଆଉ ସରକାରଙ୍କ ବିଧିରେ ଯେଉଁ ବ୍ୟବସ୍ଥା ଅଛି ମ୍ୟାରେଜ୍ ଅଫିସରୁ ମ୍ୟାରେଜ୍ ସାର୍ଟିଫିକେଟ୍ ଇସ୍ୟୁ କରିବୁ।
ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।